ବିଜେଡିର ମିଶ୍ରଣ ପର୍ବ: ଦୁର୍ବଳ ହେଉଛି ବିଜେପି, ସୁଦୃଢ଼ ହେଉଛି ବିଜେଡିର ସଂଗଠନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅକ୍ଟୋବର 19 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକରେ ବିଜେପି ଦୁର୍ବଳ ହେଉଥିବା ବେଳେ ବିଜୁ ଜନତା ଦଳ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଆକୃଷ୍ଟ ସେବା ସହ ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସର୍ବଦା ଜନସମ୍ପର୍କ ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ପୋଲସରା ବ୍ଲକର ବିଭିନ୍ନ ପଞ୍ଚାୟତରେ ବହୁ ବିଜେପି ସମର୍ଥକ ଦଳ ତ୍ୟାଗ କରି ବିଜେଡ଼ିରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ସେହିପରି ଭାବେ ବିଧାୟକ ଶ୍ରୀ ସାହୁ ସ୍ୱର୍ଗତ ପୂର୍ବତନ ସରପଞ୍ଚ ସହଦେବ ଗୌଡ଼ଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ଗ୍ରାମର ଲୋକମାନେ ବିଧାୟକଙ୍କୁ ସ୍ୱାଗତର ସହିତ ଗ୍ରାମରେ ଭ୍ରମଣ କରାଇ ମିଶ୍ରଣ ସ୍ଥଳକୁ ପାଛୋଟି ନେଇଥିଲେ।
ସରପଞ୍ଚ, ଗୋଛାଡ଼ି ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତରେ ଯେଉଁ 100 ପରିବାର ବିଜେପି ଦଳରେ ଥିଲେ, ମୋ ନେତୃତ୍ୱରେ ସେମାନେ ଆଜି ବିଜୁ ଜନତା ଦଳରେ ସମସ୍ତେ ସାମିଲ ହୋଇଛନ୍ତି। ଆଉ ଆମ ପଞ୍ଚାୟତ ଆଗାମୀ ଦିନରେ ଆମ ପଞ୍ଚାୟତ ନିଶ୍ଚିତ ଭାବେ ମୁଁ ଭାବୁଛି ଅନକଣ୍ଟେଷ୍ଟ ହେବ। ଆଉ ଆମ ପଞ୍ଚାୟତର ଉନ୍ନତିମୂଳକ କାମ ହେବା ପାଇଁ ଆମ ନବୀନ ବାବୁ ଏବଂ ଆମର ବିଧାୟକଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ସମସ୍ତେ ଆମର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଅକ୍ଟୋବର ମାସର ଘଟଣାକୁ ଦେଖିବାକୁ ଗଲେ ଜଣାପଡ଼ିବ ଯେ 4 ତାରିଖ ଦିନ ପୂର୍ବତନ ବିଧାୟକ ତଥା ବିଜେପି ନେତା ନିରଞ୍ଜନ ପ୍ରଧାନଙ୍କ ନିଜ ପଞ୍ଚାୟତ ଘୋଡ଼ାପଲାଣ କରାତଳି ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ବିଜେପି ପରିତ୍ୟାଗ କରି ବିଜେଡ଼ିରେ ସାମିଲ ହୋଇଥିଲେ। ସେହିପରି 10 ତାରିଖ ଦିନ ନିମିନା ଗ୍ରାମର 70ରୁ ଉର୍ଦ୍ଧ୍ୱ ପରିବାର ଏବଂ 13 ତାରିଖ ଦିନ ଚଣ୍ଡୀ ରାମଚନ୍ଦ୍ରପୁର ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ଓ 17 ତାରିଖ ଦିନ ବିଲେଇଜୁରୀ ଗ୍ରାମର ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ରାମକୃଷ୍ଣ ପଟ୍ଟନାୟକ ଅତ୍ୟନ୍ତ ଅନୁଗତ ବାବୁ ସ୍ୱାଇଁଙ୍କ ନେତୃତ୍ୱରେ 150ରୁ ଉର୍ଦ୍ଧ୍ୱ ପରିବାର ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ପଞ୍ଚାୟତ ସଂରକ୍ଷଣ ଘୋଷଣା ହେଉଥିବା ବେଳେ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପି ନେତାଙ୍କ ଦେଖା ମିଳୁନଥିବା ବେଳେ ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପ୍ରତ୍ୟେକ ଗ୍ରାମକୁ ଗସ୍ତ କରି ଲୋକଙ୍କ ଅଭାବ ଅସୁବିଧା ବୁଝିବା ସହ ଲୋକଙ୍କ ନିକଟତର ହୋଇପାରି ପ୍ରିୟ ଭାଜନ ହୋଇପାରିଛନ୍ତି। ବିଧାୟକ ଶ୍ରୀ ସାହୁଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଅକ୍ଟୋବର 19 ତାରିଖ ଦିନ ପୋଲସରା ବ୍ଲକର ଗୋଛାବାଡ଼ି ଗ୍ରାମର ଅମୂଲ୍ୟ ଗୌଡ଼, ମୁକୁନ୍ଦ ଗୌଡ଼, ପ୍ରଶାନ୍ତ ଗୌଡ଼, ଜୟକୃଷ୍ଣ ଗୌଡ଼ ଓ ଶଙ୍କର୍ଷଣ ଗୌଡ଼ଙ୍କ ନେତୃତ୍ୱରେ ରତ୍ନାକର ସାହୁ, କନ୍ଧ ଗୌଡ଼, ଟିଣା ଗୌଡ଼, ମହନ୍ତ ଗୌଡ଼, ପରଶୁ ଜେନା, ମଦନ ପ୍ରଧାନ, କାଳୁ ଗୌଡ଼, ଗାଣ୍ଡୁ ଗୌଡ଼, ସୁରେନ୍ଦ୍ର ଗୌଡ଼, ଅମର ଗୌଡ଼, କେଦାରନାଥ ଗୌଡ଼ ପ୍ରମୁଖ 100ରୁ ଉର୍ଦ୍ଧ୍ୱ ପରିବାର ବିଜେପି ତ୍ୟାଗ କରି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଧାୟକ ଶ୍ରୀ ସାହୁ ବିଜେପି ତ୍ୟାଗ କରିଥିବା ସମସ୍ତ ନେତା, କର୍ମୀ ଓ ସମର୍ଥକଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ପ୍ରଦାନ କରି ସ୍ୱାଗତ କରିବା ସହ ବିଜୁ ଜନତା ଦଳରେ ସାମିଲ କରାଇବା ଘୋଷଣା କରିଥିଲେ।
ଆଜି ଗୋଛାବାଡ଼ି ପଞ୍ଚାୟତ ସବୁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳରେ ସମସ୍ତେ ସାମିଲ ହେଲେ ଏବଂ ଅମୂଲ୍ୟ ଗୌଡ଼, ଶଙ୍କର ଗୌଡ଼ଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଲେ। ନବୀନ ବାବୁଙ୍କର ନୀତି ଆଦର୍ଶ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଆଜି ସେମାନଙ୍କୁ ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ କରିବାର ପ୍ରୟାସ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କୁ ଆମେ ଗ୍ରହଣ କରୁଛୁ। ଆଗାମୀ ଦିନରେ ଗୋଛାବାଡ଼ି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଅକ୍ତିଆରରେ ରହିବ।
କେତେ ସଂଖ୍ୟା ସାର୍?
ଆଜି 100ରୁ ଉର୍ଦ୍ଧ୍ୱ ପରିବାର।
ବିଜେଡ଼ିର ଏହି ମିଶ୍ରଣ କାର୍ଯ୍ୟକ୍ରମରେ ପୋଲସରା ବ୍ଲକ ବିଜେଡ଼ି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ବ୍ଲକ ସମ୍ପାଦକ ଅଶୋକ କୁମାର ବିଷୋୟୀ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ସରପଞ୍ଚ ମନୋଜ ଗୌଡ଼, ସମିତି ସଭ୍ୟ ଗଣେଶ ଦାସ, ବିଦ୍ୟାଧର ଶତପଥୀ, ଗୋପାଳ ସାହୁ, ମନୋଜ ବିଷୋୟୀ, କାଳୀଚରଣ ବେହେରା, ଦଣ୍ଡପାଣି ଗୌଡ଼, ସୂର୍ଯ୍ୟମଣି ଗୌଡ଼, ରାମଚନ୍ଦ୍ର ଗୌଡ଼, ଚନ୍ଦ୍ରମଣି ଗୌଡ଼ ପ୍ରମୁଖ ବହୁ ବିଜେଡ଼ି କର୍ମୀ, କର୍ମକର୍ତ୍ତା ଓ ଆଗଧାଡ଼ିର ନେତାମାନେ ଉପସ୍ଥିତ ରହିଥିଲେ।
ହେଉଛି ରତ୍ନାକର ସାହୁ, ଗୋଛାବାଡ଼ି। ନବୀନଙ୍କର ନୀତି ଆଦର୍ଶ ଓ ନବୀନ ବାବୁଙ୍କର ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମକୁ ବହୁତ ଖୁସି ଲାଗିଲା। ଯେହେତୁ ସେଇ ଆମର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କର ଯେଉଁ ପ୍ରକାର ପରିଚାଳିତ ଅଛି, ତାଙ୍କର ପ୍ରଶାସନରେ ଆମେ ଅନୁପ୍ରାଣିତ ହୋଇ ଆମେ ସେଥିରେ ବିଜୁ ଜନତା ଦଳରେ ସାମିଲ ହେଲୁ।